ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ବିଜେଡିର 27ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ସକାଳ 7ଟା ସମୟରେ ବାଲିକୁଦା ତହସିଲ ଛକ ନିକଟରୁ ଏକ ମାରାଥନ ଦୌଡ଼ା କାଠଗୋଲା ଛକ ଗାନ୍ଧୀ ଉଦ୍ୟୋଗ ମନ୍ଦିର ପର୍ଯ୍ୟନ୍ତ ବାଲିକୁଦା ଏରସମା ଯୁବ ବିଜେଡି ନେତା ଆଦିତ୍ୟ ନନ୍ଦନ ଦାସଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଥିଲା, ଯାହାକୁ ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ସଦେଇପୁର ବାଲିଭଉଣୀ ଛକଠାରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ଦଳୀୟ ନେତା ଓ କର୍ମୀ ବଡ଼ଗାଁ ସ୍ଥିତ ମା କରକେଇଙ୍କ ପୀଠରେ ଏକତ୍ରିତ ହୋଇଥିଲେ। ବାଲିକୁଦା ବ୍ଲକ ବିଜେଡି ସଭାପତି ରତ୍ନାକର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିଷ୍ଠା ଦିବସ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ବିଜେଡି ଉପସଭାପତି ପ୍ରଭାତ ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, ସାଂସଦ ରାଜଶ୍ରୀ ମଲ୍ଲିକ, ଓଡ଼ିଶା ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ, ରାଜ୍ୟ କାଳିଆ ଯୋଜନା ଉପଦେଷ୍ଟା ଶାରଦା ପ୍ରସନ୍ନ ଜେନା, ରାଜ୍ୟ ମହିଳା ବିଜେଡି ସମ୍ପାଦିକା ଲୋରା ମହାପାତ୍ର, ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ସବିତା ମହାପାତ୍ର, ବିଜେଡି ନେତ୍ରୀ ଜୟଶ୍ରୀ ଧଳ, ଜିଲ୍ଲା ବିଜେଡି ଉପଦେଷ୍ଟା ଡକ୍ଟର ଜ୍ୟୋତିରଞ୍ଜନ ଦାସ, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ଉପାଧ୍ୟକ୍ଷ ପ୍ରିୟମ୍ବଦା ପାଲଉରୀ, ବିଜେଡି ନେତା ଗୌତମ ବୁଦ୍ଧ ଦାସ, ବିଜେଡି ନେତା ରବି ସାମଲ, ଜିଲ୍ଲା ପରିଷଦ ସଭ୍ୟା ଟଟିନା ସ୍ୱାଇଁ, ରୁନିଲତା ବେହେରା, ଡଲି ପଣ୍ଡା, ଜଟାଧାରୀ ଦାସ, ବ୍ଲକ ସଭାନେତ୍ରୀ ଜୟଶ୍ରୀ ଦର୍ପଦଳିନୀ ମଲ୍ଲିକ, ତାପସ ରଞ୍ଜନ ନାୟକଙ୍କ ସମେତ ବହୁ ବିଜେଡି ନେତା ଯୋଗଦେଇ କିଭଳି ଦୀର୍ଘ ବର୍ଷ ହେବ ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କର ନିର୍ମଳ ଭାବମୂର୍ତ୍ତି ଓ ସ୍ୱଚ୍ଛ ଶାସନ ପାଇଁ ଓଡ଼ିଶାବାସୀଙ୍କ ହୃଦୟରେ ରହିବା ସହ ଅପରାଜୟ ରହିଛନ୍ତି ଓ ଆସନ୍ତା ସାଧାରଣ ନିର୍ବାଚନରେ ଦଳ ବହୁମତ ହାସଲ କରିବା ସହ ଭାରତବର୍ଷରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ଅଧିକ ଦିନ କ୍ଷମତାରେ ରହିବାର ରେକର୍ଡ ହାସଲ କରିବେ ବୋଲି କହିଥିଲେ। ଏହି ଦଳ ମହିଳାମାନଙ୍କ ବିକାଶ ପାଇଁ ଅନେକ ଯୋଜନା କରିଥିବା ବେଳେ ମହିଳାମାନଙ୍କ ପାଇଁ ପଞ୍ଚାୟତରାଜ ବ୍ୟବସ୍ଥା ମଧ୍ୟରେ 50% ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। ଏଣୁ ଜଗତର ନାଥ ଜଗନ୍ନାଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁସ୍ଥ ରଖିବା ସହ ତାଙ୍କ ଦୀର୍ଘାୟୁ କାମନା କରିଥିଲେ ଉପସ୍ଥିତ ନେତା ଓ କର୍ମୀ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରକ୍ତଦାନ ଶିବିରରେ 54 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଜଗତସିଂହପୁର ରେଡ୍କ୍ରସ୍ ପକ୍ଷରୁ ଏହି ରକ୍ତ ସଂଗ୍ରହ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଏରସମା ବ୍ଲକ ବିଜେଡି ସଭାପତି ପୀତବାସ ଗୋଛାୟତ ଧନ୍ୟବାଦ ଅର୍ପଣ କରିଥିବା ବେଳେ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଜିଲ୍ଲା ବିଜେଡି ସମ୍ପାଦକ ତାପସ ନାୟକ, ପ୍ରକାଶ ଦଳାଇ, ରାଜ୍ୟ ଯୁବ ବିଜେଡି ସଂଗଠକ କମଳାକାନ୍ତ ମହାପାତ୍ର, ଏରସମା ବ୍ଲକ ଯୁବ ସଭାପତି ବିଭୂତି ରାୟ, ଶୁଭେନ୍ଦୁ ଦାସ, ଛାତ୍ର ସଭାପତି ଆକାଶ ମହାନ୍ତି, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ପାର୍ଥସାରଥୀ ରାଉତ, ଛାତ୍ର ସଭାପତି ପ୍ରକାଶ ଦଳାଇ, ରଶ୍ମିରଞ୍ଜନ ବାରିକ, ରାମଚନ୍ଦ୍ର ସ୍ୱାଇଁଙ୍କ ସମେତ ସମସ୍ତ ଦଳୀୟ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ଯୁବ ଛାତ୍ର ନେତା ସହଯୋଗ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଦଳୀୟ କର୍ମୀ ଉପସ୍ଥିତ ରହି ବିଜେଡି ପ୍ରତିଷ୍ଠା ଦିବସ ପାଳନ ସହ ଆସନ୍ତା ସାଧାରଣ ନିର୍ବାଚନରେ ଦଳକୁ ବିଜୟୀ କରିବାର ଶପଥ ନେଇଥିଲେ। Bureau report, Gunjan news.
ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଲୋକଙ୍କ ପାଖରେ ସମସ୍ତ ବାର୍ତ୍ତା ପହଞ୍ଚାଇବା ପାଇଁ, ବିକାଶର ବାର୍ତ୍ତା ଯେଉଁ ଅହରହ ସେ ଲୋକଙ୍କ ପାଇଁ ଚିନ୍ତା କରିଛନ୍ତି। ଆମେ ଆଜି ଆସିଛୁ ଲୋକମାନଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚାଇବା ପାଇଁ ଏବଂ ଦେଖୁଛନ୍ତି ଆପଣ କିଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ, ଏ ଦଳକୁ ଆଜି ଲୋକମାନେ କିଭଳି ଭାବରେ ଭଲ ପାଉଛନ୍ତି। ଯେଉଁ ଜନସମାଗମ ହେଇଛି ଆଜି, ଜନସମୁଦ୍ର ଲହଡ଼ି ଭାଙ୍ଗୁଛି ଏଇ ବାଲିକୁଦା ବ୍ଲକରେ। ଆଜି ଏରସମା ବାଲିକୁଦାର ଲୋକ ଆଜି ବିଜୁ ଜନତା ଦଳକୁ ଯେଉଁ ଭଲ ପାଇବା ଦେଇଛନ୍ତି, ଆଜି ସେମାନଙ୍କର ବିକାଶର ଧାରା କିପରି ଆଗକୁ ଯିବ, ଆହୁରି କିପରି ତ୍ୱରାନ୍ୱିତ ହେବ, ଆମେ ସମସ୍ତେ ଚେଷ୍ଟା କରୁଛୁ ଏବଂ ଏ ଦଳକୁ ଆହୁରି ମଜବୁତ କରିବା ପାଇଁ ଆମେ ସମସ୍ତେ ଆଗେଇ ଆସିଛୁ। ସମସ୍ତେ ଆମେ ଦଳ ପାଇଁ କାମ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ନିର୍ଦ୍ଦେଶ ଅଛି, ପୁଣି ଥରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 2024ରେ କିପରି ସେ ମୁଖ୍ୟମନ୍ତ୍ରୀ ହେବେ ଏବଂ ତାଙ୍କ ପାଇଁ ଆମେ ଅକ୍ଳାନ୍ତ ପରିଶ୍ରମ କରୁଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଲୋକଙ୍କର ଯେଉଁ ପରିବାରକୁ ସେ ଦେଖିଛନ୍ତି, ଆଜି ତାହା ନିଶ୍ଚିତ ଭାବରେ ପ୍ରମାଣିତ ହେଇଛି ଲୋକ ତାଙ୍କୁ କେତେ ଭଲ ପାଆନ୍ତି। ଆପଣମାନେ ଏହି ସମାଗମ ଦେଖୁଥିବେ। ତେଣୁ ଆଜି ଆମେ ଏଇ ବିକାଶର ଧାରାକୁ ଘର ଘର ନେଇକି ପହଞ୍ଚାଇବାର ଆମେ ଗୋଟିଏ ଲକ୍ଷ୍ୟ ରଖିଛୁ।
ଆପଣମାନେ ଦେଖୁଛନ୍ତି ଯେ କିଭଳି ଭାବରେ ମାତୃଶକ୍ତିର ଉନ୍ମାଦନା।
ତା ସହିତ ସମଗ୍ର ବାଲିକୁଦା ଏରସମାବାସୀ ଯେଉଁମାନେ ଅଛନ୍ତି, ମୋର ମୁରବୀମାନେ, ମୋର ଯୁବକ ଭାଇମାନେ, ମୋର ସାନ ବଡ଼ ଭାଇମାନେ, ସମସ୍ତେ ଆଜି ଏକ ସ୍ୱରରେ ଆଜି ବିଜୁ ଜନତା ଦଳ ପ୍ରତି ତାଙ୍କର ସମର୍ଥନ ଜାହିର କରିଛନ୍ତି। ତେଣୁ ମୁଁ ଆଶା କରୁଛି, ଆଜି 27 ବର୍ଷରେ ପଦାର୍ପଣ କରିଥିବା ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏ ଓଡ଼ିଶାବାସୀଙ୍କ ପାଇଁ ତାର ଯେଉଁ ସଂକଳ୍ପ ଥିଲା, ସେ ସଂକଳ୍ପକୁ ସେ ଦୃଢ଼ତା ସହିତ ପାଳନ କରିବା ସଙ୍ଗେ ସଙ୍ଗେ ଲୋକଙ୍କ ସେବା ଯୋଗେଇ ଆଜି ସମଗ୍ର ଭାରତବର୍ଷର ଏକମାତ୍ର ପ୍ରୋଭିନ୍ସିଆଲ ପାର୍ଟି ବା ପ୍ରାଦେଶିକ ଦଳ ଭାବରେ ନିଜର ଅସ୍ତିତ୍ୱକୁ ଜାହିର କରିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିଏ କହନ୍ତି ଯେ 4.5 କୋଟି ଓଡ଼ିଆ ଲୋକ ହେଉଛନ୍ତି ମୋର ପରିବାର, ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ସେଇ ଉକ୍ତିକୁ ଆଧାର କରି ଆଜି ବିଜୁ ଜନତା ଦଳ ଆଉ ଏକ ରାଜନୈତିକ ଦଳ ଭାବରେ, ପ୍ରାଦେଶିକ ରାଜନୈତିକ ପୃଷ୍ଠଭୂମି ଭାବରେ ନାହିଁ, ଆଜି ସେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ସେଇଥିପାଇଁ ଆଜି ଯୁବକ, ଛାତ୍ର, ମହିଳା ସମସ୍ତେ ମିଳିତ ହେଇ ଆଜି ବିଜୁ ଜନତା ଦଳକୁ ତାଙ୍କର ସମର୍ଥନ ଜାହିର କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ଗହଣରେ ଉପସ୍ଥିତ ରହିଛନ୍ତି ବାଙ୍କିର ପୂର୍ବତନ ବିଧାୟକ, ପୂର୍ବତନ ସ୍ୱରେଜ ବୋର୍ଡର ଅଧ୍ୟକ୍ଷ, ଆମ ସମସ୍ତଙ୍କର, ମୁଁ ଯେତେବେଳେ ଛାତ୍ର ରାଜନୀତିରେ, ଯୁବ ରାଜନୀତିରେ ଥିଲି, ଆମର ମାର୍ଗଦର୍ଶକ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ମହୋଦୟ ଏବଂ ଆମର ପ୍ରିୟ ସାଂସଦ ଡକ୍ଟର ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ମହୋଦୟା ଏବଂ ଓଏଫଡିସିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ କୁନା ତ୍ରିପାଠୀ ମହୋଦୟ, ଡକ୍ଟର ଜୟଶ୍ରୀ ଧଳ ଜଣେ ସ୍ୱର ସାଧକ ହେଲେ ମଧ୍ୟ ବିଜୁ ଜନତା ଦଳ ପ୍ରତି ତାଙ୍କର ଯେଉଁ ଅକୁଣ୍ଠ ସହଯୋଗ, ତାକୁ ଧରିକି ସେ ଆସିଛନ୍ତି ଆଜି ବାଲିକୁଦା ଏରସମାବାସୀଙ୍କ ପାଖରେ ତାକୁ କିଛି ବାଣ୍ଟିବା ପାଇଁ। ତା ସହିତ ଶ୍ରଦ୍ଧେୟା ଲୋରା ମହାପାତ୍ର, ଏ ମାଟିର ଜଣେ ସୁଯୋଗ୍ୟା କନ୍ୟା, ଏବଂ ତାଙ୍କ ସହିତ ରହିଛନ୍ତି ରବି ସାମଲ, ଆମର କେନ୍ଦ୍ରାପଡ଼ାର ଜଣେ ଦୃଢ଼ ଯୁବ ସଂଗଠକ, ଏବଂ ଆମର ଯିଏ ଅଛନ୍ତି ଜଗତସିଂହପୁର ଜିଲ୍ଲାର ରାଜନୈତିକ ସଂଗଠନ ବିଜୁ ଜନତା ଦଳର ଯେଉଁ ଅଛି, ତାର ଯିଏ ଉପଦେଷ୍ଟା ଡକ୍ଟର ଜ୍ୟୋତିରଞ୍ଜନ ଦାସ ଏବଂ ଉଭୟ ବ୍ଲକର ପଞ୍ଚାୟତ ସମିତିର ଅଧ୍ୟକ୍ଷମାନେ, ଉଭୟ ବ୍ଲକର ସଭାପତି, ସମସ୍ତ ସରପଞ୍ଚ ଭାଇ ଭଉଣୀ, ସମସ୍ତ ସଭ୍ୟ ସଭ୍ୟା ଭାଇ ଭଉଣୀ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଭାଇ ଭଉଣୀ, ସମସ୍ତଙ୍କର ଯେଉଁ ଅକୁଣ୍ଠ ସହଯୋଗ, ତାର ପରିଣତି ଆପଣ ଦେଖୁଛନ୍ତି। ତେଣୁ ଆଉ ଅଧିକ କିଛି କହିବାର ନାହିଁ। ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ
ଜିନ୍ଦାବାଦ! ଜିନ୍ଦାବାଦ!